ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଥମ୍ବନେଲ ଦେଖି ଜାଣିପାରିଥିବେ ଆଜି ଆମେ କେଉଁ ଟପିକରେ ଡିସ୍କସନ କରିବା। ତ ପିଲାମାନେ, ଆଜି ଆମେ କେଉଁ ଟପିକରେ ଡିସ୍କସନ କରିବା ନା 4 year integrated B.Ed GM University last year cutoff। ତ ପିଲାମାନେ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କ'ଣ ଜଣାଇବି ନା ଜିଏମ୍ ୟୁନିଭର୍ସିଟିରେ ଆପଣମାନଙ୍କର ଲାଷ୍ଟ ଇୟର ଇଣ୍ଟିଗ୍ରେଟେଡ ବିଏଡ୍ ପାଇଁ କେତେ କଟଅଫ୍ ଥିଲା, ଯାହାକି ଆପଣମାନଙ୍କର 2021-2022 ବ୍ୟାଚ୍ ପାଇଁ କେତେ କଟଅଫ୍ ଥିଲା। କାହିଁକି ନା ବର୍ତ୍ତମାନ ଯେଉଁ ବ୍ୟାଚ୍ ଆପଣମାନେ ଆସିବେ ତାହା ହେଉଛି କ'ଣ ନା 2022ରେ ଆଡମିସନ ନେବେ, 2022-23 ବ୍ୟାଚ୍ ବର୍ତ୍ତମାନ ଯେଉଁମାନେ ପଢିବେ। ତ ମୁଁ ଆପଣମାନଙ୍କୁ ବତାଇବି 2021-22 ବ୍ୟାଚ୍ର କଟଅଫ୍, ମାନେ ସେଇ ଟାଇମରେ ଆପଣମାନଙ୍କର କେତେ କଟଅଫ୍ ଯାଇଥିଲା। ବୁଝିପାରିଲେ? ତ ପିଲାମାନେ ଦେଖନ୍ତୁ, ମୁଁ ଆପଣମାନଙ୍କର କଟଅଫ୍ଟି ସବୁ କଲେକ୍ଟ କରିକି ରଖିଛି, ଯେମିତିକି ଆପଣମାନଙ୍କର ସିଲେକ୍ସନ ୱାଇଜ ବାହାରେ first selection, second selection, third selection। ତ ଲାଷ୍ଟରେ ଯେଉଁ ଆପଣମାନଙ୍କର କଟଅଫ୍ ଯାଇଥିଲା, ସେଇ କଟଅଫ୍ଟି ମୁଁ ଆପଣମାନଙ୍କୁ ଏଠି ଜଣେଇଦେବି। ତ ପିଲାମାନେ ଦେଖ, ଆପଣମାନଙ୍କର ଏସସିଏସ୍ ଅଟୋନମସ୍ କଲେଜ ହଉ କିମ୍ବା ଆପଣମାନଙ୍କର ଅନ୍ୟ ଯାହା କଲେଜ ହଉ, ସେଥିରେ କେମିତି ଆସେ ଆପଣମାନଙ୍କର ନା ବିଏ ବିଏଡ୍ ର ଗୋଟେ ଅଲଗା କଟଅଫ୍ ଆସେ ପିଲାମାନେ, ବିଏ ବିଏଡ୍ ର ଅଲଗା କଟଅଫ୍ ଏଣ୍ଡ ବିଏସସି ବିଏଡ୍ ର ପିଲାମାନେ ଗୋଟେ ଅଲଗା କଟଅଫ୍ ଆସିଥାଏ। ବୁଝିପାରିଲ? ଯେଉଁଥିରେ କି ଆପଣମାନଙ୍କର କ୍ୟାଟାଗୋରୀ ଥାଏ general, then OBC, then SC, then ST, ଏମିତି ଥାଏ। ବଟ୍ ପିଲାମାନେ, ଆପଣମାନଙ୍କର ଜିଏମ୍ ୟୁନିଭର୍ସିଟିରେ କେମିତି ଆସିଥାଏ? ସେଇ BA BEd, BSc BEd, but ତା ଅଣ୍ଡରରେ ଯେତିକି ଅନର୍ସ ଆପଣମାନଙ୍କର ଅଛି, ସବୁ ଅନର୍ସ ପାଇଁ ଅଲଗା ଅଲଗା କଟଅଫ୍। କାହିଁକି ନା ତାର ଆପ୍ଲାଏ ସେଇ ସିଷ୍ଟମରେ ହୋଇଥାଏ, ସବୁ ଅନର୍ସ ପାଇଁ ଅଲଗା ଅଲଗା ଆପ୍ଲାଏ ହୋଇଥାଏ। ମୁଁ ଆପଣମାନଙ୍କୁ ଯେତେବେଳେ ଜିଏମ୍ ୟୁନିଭର୍ସିଟି ଭିଡ଼ିଓ ବନାଇଥିଲି କି କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ, କିପରି ଭାବରେ ଆପଣମାନଙ୍କର କେତୋଟି ଅନର୍ସ ଅଛି, କ'ଣ ଅଛି, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କ ପାଇଁ ପୂର୍ବରୁ ନେଇ ଆସିଥିଲି ଭିଡ଼ିଓ। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେ। ବୁଝିପାରିଲେ ପିଲାମାନେ? ତ ଦେଖ, ଆମର ଯେଉଁ ବିଏ ବିଏଡ୍ ଅଣ୍ଡରରେ ଯେତିକି ଅନର୍ସ ଅଛି, ସେଇ ଅନର୍ସ ଗୁଡ଼ିକର କଟଅଫ୍ କେତେ ଯାଇଥିଲା, ବିଏସସି ବିଏଡ୍ ଅଣ୍ଡରରେ ଯେଉଁ ଅନର୍ସ ଅଛି ତାର କେତେ କଟଅଫ୍ ଯାଇଥିଲା, ତାହା ଆମେ ଜାଣିବା। ତ ଦେଖ, ଆମର ଦେଖ, ଫାଷ୍ଟ ମୁଁ ଲେଖିଦଉଛି ଏଠି ବିଏ ବିଏଡ୍ ପାଇଁ। ବିଏ ବିଏଡ୍ ପାଇଁ ପିଲାମାନେ, ଫାଷ୍ଟ ଅଫ୍ ଅଲ୍ ଏପଟେ ଆମେ ଲେଖିବା ଅନର୍ସ, ଦେନ୍ ଏଠି ଆମେ କାଟାଗୋରୀ ଲେଖିବା। କାଟାଗୋରୀ ଆମର ଜେନେରାଲ ଅର୍ ଓବିସି ପିଲାମାନେ, ଇଏ ଗୋଟେ କାଟାଗୋରୀ, ଦେନ୍ ଆମର ଏସସି ଗୋଟେ କାଟାଗୋରୀ, ଦେନ୍ ଏସଟି ଗୋଟେ କାଟାଗୋରୀ, ଦେନ୍ ତା ଏଠି ଅଛି, ଆମେ ଯେଉଁ ଅନୁସାରେ ଲେଖିଛି ମୁଁ ସେଇ ଅନୁସାରେ କରିଦେଉଛି। ଏଠି ଏସଟି, ଏଠି ଏସସି, ଦେନ୍ ଆପଣମାନଙ୍କର ପିଏଚ୍ କାଟାଗୋରୀ ବା ଓଏଚ୍ କାଟାଗୋରୀ, ଯୋଉଟାକି ପିଡବ୍ଲ୍ୟୁଡି କାଟାଗୋରୀ ଆପଣମାନେ କହୁଛନ୍ତି। ବୁଝିପାରିଲେ? ତ ଏଠି ଅନର୍ସ ରହିଲା, ଏଠି ଜେନେରାଲ ଓବିସି ପିଲାଙ୍କ ପାଇଁ, ଏସଟି ପିଲାଙ୍କ ପାଇଁ, ଏସସି ପିଲାଙ୍କ ପାଇଁ ଇଏ ଥିଲା। ଇଏ ହେଉଛି ଆପଣମାନଙ୍କର ବିଏ ବିଏଡ୍ ର ଯେଉଁ ଅନର୍ସ ରହିଛି, ତାର ଆମେ ଦେଖିଦେବା କଟଅଫ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କର ଇକୋନୋମିକ୍ସ ଅନର୍ସ, ଦେନ୍ ସେକେଣ୍ଡରେ ଆପଣମାନଙ୍କର ଇଂଲିଶ ଅନର୍ସ, ଦେନ୍ ଥାର୍ଡ ଅଛି ଆପଣମାନଙ୍କର ଜିଓଗ୍ରାଫି ଅନର୍ସ, ଦେନ୍ ଫୋର୍ଥରେ ଅଛି ଆପଣମାନଙ୍କର ହିଷ୍ଟୋରୀ ଅନର୍ସ, ଦେନ୍ ଫିଫ୍ଥରେ ଅଛି ଓଡ଼ିଆ, ଦେନ୍ ସେଭେନ୍ଥରେ ଅଛି ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ, ବୁଝିହେଲା? ତ ଏଇ ତମର ଏଇତିକ ଅନର୍ସ ହଉଛି କ'ଣ ନା ଆର୍ଟ୍ସରେ ପିଲାମାନେ। ତ ଦେଖନ୍ତୁ, ଇକୋନୋମିକ୍ସ ଅନର୍ସରେ କେତେ ଯାଇଥିଲା କଟଅଫ୍ ଆମର ଜେନେରାଲ ଅର୍ ଓବିସି କାଟାଗୋରୀ ପିଲାମାନଙ୍କ ପାଇଁ ନା 183.66। ଦେନ୍ ଏସଟି ପିଲାଙ୍କ ପାଇଁ ଯାଇଥିଲା 183.16। ତ ପିଲାମାନେ, ଏଇ ଯେଉଁ କଟଅଫ୍ଟି ଯାଇଥିଲା ତମର ଫାଷ୍ଟ ମେରିଟ ଲିଷ୍ଟରୁ ହିଁ, ଫାଷ୍ଟ ମେରିଟ ଲିଷ୍ଟରେ ହିଁ ଏତିକି କଟଅଫ୍ ଯାଇଥିଲା ଆଉ ତାହା ଲାଷ୍ଟ ପର୍ଯ୍ୟନ୍ତ ହିଁ ଏଇ କଟଅଫ୍ଟି ରହିଥିଲା ଆମର ଇକୋନୋମିକ୍ସ ଅନର୍ସର ଜେନେରାଲ, ଓବିସି ଆଉ ଏସଟି ପାଇଁ। ଆଉ ଅନ୍ୟ କଟଅଫ୍ ଗୁଡ଼ିକ ପିଲାମାନେ ଆପଣଙ୍କର ଲାଷ୍ଟ ବେଳକୁ ଚେଞ୍ଜ ହେଇଥିଲା, ଯେତେବେଳେ ଫାଷ୍ଟରେ ଆସିଥିଲା ଅଧିକ କଟଅଫ୍ ଆସିଥିଲା। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଫାଷ୍ଟରେ କେତେ ଆସିଥିଲା କଟଅଫ୍, ସେକେଣ୍ଡରେ କେତେ ଆସିଥିଲା କଟଅଫ୍, ଦେନ୍ ଡେସ୍କ୍ରିପସନରେ ମୁଁ ଆପଣମାନଙ୍କୁ ଲିଙ୍କ ପ୍ରୋଭାଇଡ କରିଦେବି। ଆମର ଫାଷ୍ଟ ମେରିଟ ଲିଷ୍ଟର କଟଅଫ୍, ସେକେଣ୍ଡ ମେରିଟ ଲିଷ୍ଟର କଟଅଫ୍ର ଯେଉଁ ଭିଡ଼ିଓ ଥିଲା, ତାହା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ପ୍ରୋଭାଇଡ କରିଦେବି, ଆପଣମାନେ ଦେଖିପାରିବେ। କିନ୍ତୁ ଏଇଟା ହେଉଛି ଆପଣମାନଙ୍କର ହୋଲ୍ ଟୋଟାଲ ଇୟରରେ ଆପଣମାନଙ୍କର 2021 ଟୁ 2022 ଯେଉଁ ବ୍ୟାଚ୍ ଅଛି, ସେଇ ଇୟରରେ ଲାଷ୍ଟରେ ଯେତେ କଟଅଫ୍ ଯାଇଥିଲା, ସେଇ କଟଅଫ୍ଟି ମୁଁ ଏଠି ଆପଣମାନଙ୍କୁ ଜଣେଇ ଦେଉଛି। ତାପରେ ଆମର ଏସସି କାଟାଗୋରୀ ପାଇଁ ପିଲାମାନେ ଯାଇଥିଲା 153.17। ଦେନ୍ ଦେଖ, ଜେନେରାଲ ଓବିସିର ଇଂଲିଶ ଅନର୍ସ ପାଇଁ ଯାଇଥିଲା 183.03%। ଏଇଟା ଆପଣମାନଙ୍କର କେମିତି ପରସେଣ୍ଟେଜଟା କାଲକୁଲେଟ ହେଉଛି ପିଲାମାନେ? ଆପଣମାନଙ୍କର 10th mark plus +2 mark, ଯେଉଁଟାକି ପରସେଣ୍ଟେଜ। ଯଦି ଆପଣମାନେ 10thରେ 90% ରଖିଛନ୍ତି, ପ୍ଲସ୍ 2 90%, ତାହେଲେ ଆପଣମାନଙ୍କର ଟୋଟାଲ ହେଉଛି 180 ପିଲାମାନେ। ବୁଝିପାରିଲ? ତ ଏଇ ଅନୁସାରେ ଏଟା କାଲକୁଲେସନ ହେଉଛି। ତାପରେ ଦେଖିବା ଆମର ଇଂଲିଶ ଅନର୍ସର ଏସଟି କାଟାଗୋରୀ ପାଇଁ କେତେ ନା 161.9, 161.9। ଦେନ୍ ଏସସି କାଟାଗୋରୀ ପାଇଁ ଥିଲା 174, ଦେନ୍ ପିଏଚ୍ କାଟାଗୋରୀ ପାଇଁ ଥିଲା 129।
ତାପରେ ଜିଓଗ୍ରାଫି ଅନର୍ସ ପାଇଁ ପିଲାମାନେ ଥିଲା 179.4 ଜେନେରାଲ और OBC category ପିଲାମାନଙ୍କ ପାଇଁ। ଦେନ୍ ଆପଣମାନଙ୍କର ST category ପିଲାମାନଙ୍କ ପାଇଁ ଥିଲା 173.4। ଦେନ୍ SC category ପିଲାମାନଙ୍କ ପାଇଁ ଥିଲା 169.4। ବୁଝିପାରିଲ? ତାପରେ ଦେଖ, ହିଷ୍ଟ୍ରି ଅନର୍ସ ପିଲାମାନଙ୍କ ପାଇଁ 175.8। ଦେନ୍ ଆମର ST category ଥିଲା 147.16। ଦେନ୍ SC category ଥିଲା 157.4। ତାପରେ ଓଡ଼ିଆ ଅନର୍ସର ପିଲାମାନେ 172.83। ତାପରେ ଆପଣମାନଙ୍କର 154.33, then 156.67, then ଆପଣମାନଙ୍କର 139.33 PH category ପାଇଁ ଥିଲା ଆମର ଓଡ଼ିଆ ଅନର୍ସର। ତାପରେ ଦେଖିବା ପଲିଟିକାଲ ସାଇନ୍ସ ଅନର୍ସର ଆପଣମାନଙ୍କର ଥିଲା 178.3। ଦେନ୍ ଆପଣମାନଙ୍କର ST କାଟାଗୋରୀରେ ଥିଲା 161। ଦେନ୍ ଆପଣମାନଙ୍କର SC କାଟାଗୋରୀରେ ଥିଲା 160.5। ଦେନ୍ ଆପଣମାନଙ୍କର PH କାଟାଗୋରୀରେ ଥିଲା 134.67 ପିଲାମାନେ। ତ ଦେଖ ପିଲାମାନେ, ଆପଣମାନଙ୍କର ସବୁଠୁ କେଉଁଥିରେ ଅଧିକା ଥିଲା ନା ଦେଖ, ଆମର ଇକୋନୋମିକ୍ସ ଆଉ ଇଂଲିଶ ଅନର୍ସରେ ଆପଣମାନଙ୍କର କଟ ଅଫ୍ ହାଇ ଥିଲା, ଯାହାକି ଆପଣମାନଙ୍କର ଏଟା ଲାଷ୍ଟ କଟ ଅଫ୍ ପିଲାମାନେ। ମୁଁ ଆପଣମାନଙ୍କୁ ହୋଲ ଟୋଟାଲ କଟ ଅଫ୍ କହୁଛି, because ଆପଣଙ୍କର ଫାଷ୍ଟ ଯେତେବେଳେ ଇଂଲିଶ ଅନର୍ସର ଫାଷ୍ଟ ମେରିଟ ଲିଷ୍ଟ ବାହାରିଥିଲା, 188 ପଏଣ୍ଟ ସମଥିଙ୍ଗ ଥିଲା ଫାଷ୍ଟ ମେରିଟ ଲିଷ୍ଟରେ ଆମର କଟ ଅଫ୍। ବୁଝିପାରୁଛ କି ନାହିଁ? ତ ଯଦି ତୁମେମାନେ ସେଇ କଟ ଅଫ୍ ଦେଖିବାକୁ ଚାହୁଁଛ, ଫାର୍ଷ୍ଟରେ କେତେ, ସେକେଣ୍ଡରେ କେତେ, ଦେନ୍ ତାର ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ପ୍ରୋଭାଇଡ କରିଦେବି। ତ ପିଲାମାନେ, ଯଦି ତୁମେ କଟ ଅଫ୍ ଦେଖିକି ଡରି ଯାଉଛ କି ମୋର ହେବନି ବୋଲି, ସେମିତି ଭାବିବନି ପିଲାମାନେ, because of ପିଲାମାନେ, ଲାଷ୍ଟ ଇୟର କ'ଣ ହେଇଥିଲା ନା ଆପଣମାନଙ୍କର 10th mark ଅନୁସାରେ ସେମାନଙ୍କୁ ମାର୍କ ମିଳିଥିଲା। ବିନା ଏକ୍ଜାମରେ ସେମାନେ ମାର୍କ ଆମର କ'ଣ +2 ମାର୍କ ପାଇଥିଲେ। ସେଥିପାଇଁ ସେମାନଙ୍କର ମାର୍କ ଟିକେ ଅଧିକ ଥିଲା ସବୁ ପିଲାମାନଙ୍କର। ତ ଯେହେତୁ ମାର୍କଟା ପିଲାମାନେ ସେମାନଙ୍କର ଅଧିକ ଥିଲା, ସେଥିପାଇଁ ସେମାନଙ୍କର କଟ ଅଫ୍ ମଧ୍ୟ ନିଶ୍ଚିତ ଭାବେ ଅଧିକ ଯିବ। କିନ୍ତୁ ବର୍ତ୍ତମାନ ତୁମେ ମାନେ କ'ଣ ଏକ୍ଜାମ ଦେଇଛ, ତ ଏକ୍ଜାମ ଦେଇଛ ମାନେ ନିଶ୍ଚିତ ଭାବେ ଫୁଲି ତ ଯେହେତୁ 10th ଏକ୍ଜାମରେ ଯେତିକି ରଖ, +2 ଏକ୍ଜାମ ହୁଏତ ଟିକେ କମି ଯାଇପାରେ, ହୁଏତ ବଢି ଯାଇପାରେ। ତ ଏମିତି କେସେସ୍ ଆସିଥାଏ। ତ I Hope କି ଗତ ବର୍ଷ ଯେତିକି କଟଅଫ୍ ଯାଇଥିଲା, ତାଠୁ ଏ ବର୍ଷ ବହୁତ କମ ଯିବ। ବହୁତ କମ ମତଲବ କ'ଣ ନା ତାଠାରୁ କମ ଯିବ। ଯଦି ଆପଣମାନଙ୍କର ଏଠି 188 ଯାଉଛି, ଦେନ୍ ଏଇ ବର୍ଷ ନିହାତି 180 ଯିବ, ଏତିକି ଗ୍ୟାରେଣ୍ଟିର ସହ କହିପାରିବି। କ'ଣ ପାଇଁ ପିଲାମାନେ, ଯେତେବେଳେ ଆପଣମାନଙ୍କର ଗତ ବର୍ଷର ପିଲାମାନେ 10thରେ ଯିଏ 90% ରଖିଛି, ସେ +2ରେ ଆରାମସେ 90% ପାଇଯାଉଥିଲା। ବଟ୍ ପିଲାମାନେ, ଯିଏ 10thରେ 90% ରଖିଛି, ବହୁତ ପିଲା ଅଛନ୍ତି ଯେଉଁମାନେ କି +2ରେ 80% ମଧ୍ୟ ରଖୁଛନ୍ତି। ବୁଝିପାରିଲ କି ନାହିଁ? +2 ବେଳକୁ ମାର୍କଟା ବହୁତ ବହୁତ ପ୍ଲେସରେ, ଅଳ୍ପ କେସ୍ରେ କ'ଣ ହୁଏ ନା ଅଧିକ ରଖନ୍ତି, ବଟ୍ ବହୁତ କେସ୍ରେ କ'ଣ ହୁଏ ନା +2ରେ ସେମାନଙ୍କର ମାର୍କଟା କମିଯାଏ। ତ ମାର୍କଟା କମିଗଲେ କ'ଣ ହେଲା? ଯଦି ସମସ୍ତଙ୍କର ସେଇ ଟାଇପର ମାର୍କ କମିଲା, ତାହେଲେ କଟଅଫଟା ଆପେ ଆପେ କମିବ। ବୁଝିପାରୁଛ କି ନାହିଁ? ତ ଦେଖ, ଇଏ ଥିଲା ତମର ଆର୍ଟ୍ସର। ତ ଏତିକି କଟଅଫ୍ ଆମର ଯାଇଥିଲା। ଜେନେରାଲ OBC ପିଲାମାନଙ୍କ ପାଇଁ ଏଇ ଅନୁସାରେ କଟଅଫ୍, ST ପିଲାମାନଙ୍କର ଏଇ ଅନୁସାରେ କଟଅଫ୍ ଯାଇଥିଲା, SC ପିଲାମାନଙ୍କର ଏତିକି ଏତିକି କଟଅଫ୍ ଯାଇଥିଲା। ତମେ ମଧ୍ୟ ଗୋଟେ ସ୍କ୍ରିନଶଟ ନେଇପାରିବ, ଦେଖିପାରିବ, ତମ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ଜଣେଇ ପାରିବ, ଭିଡ଼ିଓ ତମ ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର ମଧ୍ୟ ପିଲାମାନେ କରିଦେବ। ତାପରେ ବର୍ତ୍ତମାନ ଆମେ ଦେଖିବା କାହା ପାଇଁ ନା BSc BEd ପିଲାମାନଙ୍କ ପାଇଁ ଯେଉଁ ଯେଉଁ ଅନର୍ସ ରହିଛି। ତ ଆପଣମାନେ ପିଲାମାନେ ଯଦି ଜାଣିବାକୁ ଚାହୁଁଥାନ୍ତି ଇକୋନୋମିକ୍ସରେ କେତୋଟି ସିଟ୍ ଅଛି, ଇଂଲିଶରେ କେତୋଟି ସିଟ୍, ଜିଓଗ୍ରାଫିରେ କେତେ ସିଟ୍, ହିଷ୍ଟ୍ରିରେ କେତେ ସିଟ୍, ଓଡ଼ିଆ କେତେ ସିଟ୍, ପଲିଟିକାଲ ସାଇନ୍ସ କେତେ ସିଟ୍ ଆମର GM ୟୁନିଭର୍ସିଟିରେ, ଦେନ୍ ତା ପାଇଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଡେସ୍କ୍ରିପସନରେ ତାର ଲିଙ୍କ ପ୍ରୋଭାଇଡ କରିଦେବି। ଆପଣମାନେ କମ୍ପ୍ଲିଟଲି ଜାଣିପାରିବେ GM university ସମ୍ପର୍କରେ, ତାର ଫିସ୍ ଠୁ ନେଇକି ଅଲ୍ ଟୋଟାଲ ଡିଟେଲ୍ସ ଆପଣମାନେ ସେଇ ଭିଡ଼ିଓରେ ଜାଣିପାରିବେ। ବୁଝିପାରିଲ? ତ ବର୍ତ୍ତମାନ ଆମେ ଦେଖିବା କ'ଣ ନା BSc BEd ପିଲାମାନଙ୍କ ପାଇଁ। ତ ଦେଖ, ଯଦି ତମେ ସ୍କ୍ରିନଶଟ ନେଇନ, ସ୍କ୍ରିନଶଟ ମଧ୍ୟ ନେଇପାରିବ, ଅଦରୱାଇଜ ତମେ ପଛକୁ ବ୍ୟାକ୍ କରିକି ପୁଣି ଏଗେନ୍ ଆଉ ଥରେ ଦେଖିପାରିବ। ମୁଁ ୟାକୁ ଇରେଜ କରିଦଉଛି। ତାପରେ ଦେଖ ପିଲାମାନେ, ଆମେ ଜାଣିବା ବର୍ତ୍ତମାନ BSc BEd ପିଲାମାନଙ୍କ ପାଇଁ। ଓକେ, ସୋ BSc BEd ପିଲାମାନଙ୍କର କଟଅଫ୍ ନିହାତି ହାଇ ଥିବ ଆମର BA BEd ଠାରୁ BSc BEd, because ଆମର ଏଇଟା ସାଇନ୍ସର ଅଧିକ କଟଅଫ୍ ଯାଏ କାହା ତୁଳନାରେ ନା ଆର୍ଟ୍ସ ତୁଳନାରେ ସାଇନ୍ସର କଟଅଫ୍ ଟିକେ ଅଧିକ ଯାଇଥାଏ। ସୋ ଦେଖିବା ବର୍ତ୍ତମାନ ଆମେ ଆମର କେଉଁ କାଟାଗୋରୀ ପାଇଁ କେତେ କଟଅଫ୍ ଅଛି। ତ ଦେଖ, ଆମର ସାଇନ୍ସରେ କ'ଣ କ'ଣ ପିଲାମାନେ ଅନର୍ସ ନା ବଟାନୀ, ଦେନ୍ ଆପଣମାନଙ୍କର କେମିଷ୍ଟ୍ରି, ଦେନ୍ ଆଉ କ'ଣ କ'ଣ ଅଛି? ମ୍ୟାଥମେଟିକ୍ସ, ଫିଜିକ୍ସ, ଜୁଲୋଜି। ତ ତୁମେ ପିଲାମାନେ ତମେ କମ୍ପ୍ଲିଟଲି ବୁଝିପାରିବ, ସେଥିପାଇଁ ମୁଁ ତୁମକୁ ଡିରେକ୍ଟଲି ହ୍ୱାଇଟ୍ ବୋର୍ଡରେ କମ୍ପ୍ଲିଟଲି ବୁଝେଇ ଦଉଛି କଟଅଫ୍ ଗୁଡ଼ିକ। କାହିଁକି ନା ପିଲାମାନେ, ଯଦି ତମେ ସର୍ଚ୍ଚ ବି କରିବ ଆମର ଲାଷ୍ଟ ଇୟର କଟଅଫ୍କୁ ଯାଇକି ବା GM ୟୁନିଭର୍ସିଟିକୁ ଯାଇକି, ତମେ ସେଠି କନଫ୍ୟୁଜ ହେଇଯିବ। କ'ଣ ନା ଫାର୍ଷ୍ଟରେ ଏତିକି ବାହାରିଥିଲା, ସେକେଣ୍ଡରେ ଏତିକି ବାହାରିଥିଲା, ଥାର୍ଡରେ ଏତିକି ବାହାରିଥିଲା କି ସ୍ପଟରେ ଏତିକି ବାହାରିଥିଲା ଆମର କଟଅଫ୍। ତ ସେଠି ତମେ କନଫ୍ୟୁଜ ହେଇଯିବ ଯେ କେଉଁ ଅନର୍ସ ପାଇଁ କେତେ କଟଅଫ୍ ଥିଲା, ତମେ ସେଟା କନଫ୍ୟୁଜ ହେଇଯିବ। ତ ସେଥିପାଇଁ ମୁଁ ଆପଣମାନେ କ୍ଲିୟରଲି ବୁଝିପାରିବେ ବୋଲି କ'ଣ ନା ହ୍ୱାଇଟ୍ ବୋର୍ଡରେ କମ୍ପ୍ଲିଟଲି ବୁଝେଇ ଦଉଛି। ତ ଦେଖିବା ପ୍ରଥମେ ବଟନୀ ଅନର୍ସର। ତ ପିଲାମାନେ, ବଟନୀ ଅନର୍ସ ପାଇଁ ଆପଣମାନଙ୍କର ଜେନେରାଲ ଆଉ ଓବିସି କାଟାଗୋରୀ ପିଲାମାନଙ୍କ ପାଇଁ କେତେ ଯାଇଥିଲା ନା 186.53। ପିଲାମାନେ, ଏଇଟା ମୁଁ ଲାଷ୍ଟ କଟଅଫ୍ କହୁଛି। ଯେତେବେଳେ ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଥିବ, ସେଇ ଟାଇମରେ ଆପଣମାନେ ଭାବନ୍ତୁ ବଟନୀ କେତେ ଯାଇଥିବ। ଯେମିତିକି 190 ପାଖାପାଖି ଯାଇଥିବ। ମାନେ ଜଣେ ଯଦି 10thରେ 95, ପ୍ଲସ୍ ଟୁରେ 95 ରଖିଛି, ଦେନ୍ ଯାଇକି ସେଇ ଟାଇମରେ ପାଉଥିଲା। କାରଣ ସେଇ ଟାଇମରେ ମାର୍କ ଫୁଲି ହାଇ ଥିଲା। ପିଲାମାନେ, ଯିଏ 10th 95 ରଖିଦେଇଛି, ସେ ପ୍ଲସ୍ ଟୁରେ ତାର 95 ମାର୍କ ମାନେ ପରସେଣ୍ଟେଜ ମିଳିଯାଇଥିଲା। ତ ସେଥିପାଇଁ ସେଇ ଟାଇମରେ ପ୍ରବଳ ବହୁତ ଅଧିକ ହାଇ କଟଅଫ୍ ଯାଇଥିଲା ଗତ ବର୍ଷ ଆମର। କିନ୍ତୁ ଏ ବର୍ଷ I Hope କି କଟଅଫ୍ ଟିକେ କମିଯିବ, ବୁଝିପାରିଲ? ତାପରେ ଦେଖ, ବଟନୀ ଅନର୍ସ ପାଇଁ ଆମର ଜେନେରାଲ ଓବିସିରେ 186 ଯାଇଥିଲା। ଦେନ୍ ଏସଟିରେ ଆପଣମାନଙ୍କର ଯାଇଥିଲା 173.16, ଏସସିରେ ଯାଇଥିଲା 172.16, ଦେନ୍ ପିଏଚ୍ କାଟାଗୋରୀ ପାଇଁ ଯାଇଥିଲା 160.83। ଦେନ୍ ଆମର କେମିଷ୍ଟ୍ରି ଅନର୍ସରେ ପିଲାମାନେ 187.33, ଦେନ୍ ଏସଟି କାଟାଗୋରୀ ପିଲାଙ୍କ ପାଇଁ ଯାଇଥିଲା 172.6, ଏସସି କାଟାଗୋରୀ ପିଲାମାନଙ୍କ ପାଇଁ ଯାଇଥିଲା 174.6 ଆଣ୍ଡ ପିଏଚ୍ କାଟାଗୋରୀ ପିଲାମାନଙ୍କ ପାଇଁ ଯାଇଥିଲା 120। ତାପରେ ଦେଖ, ମ୍ୟାଥମେଟିକ୍ସରେ ପିଲାମାନେ ଦେଖ, 187.23, ଦେନ୍ 163.5 ଯାଇଥିଲା ଏସଟି କାଟାଗୋରୀ ପିଲାମାନଙ୍କ ପାଇଁ, 178 ଯାଇଥିଲା ଏସସି କାଟାଗୋରୀ ପିଲାମାନଙ୍କ ପାଇଁ, 163.67 ଯାଇଥିଲା ପିଏଚ୍ କାଟାଗୋରୀ ପିଲାମାନଙ୍କ ପାଇଁ। ଦେନ୍ ଆପଣମାନଙ୍କର ଫିଜିକ୍ସରେ ଯାଇଥିଲା 187.03, ଦେନ୍ ଆମର ଏସଟି କାଟାଗୋରୀ ପାଇଁ ଯାଇଥିଲା 163.34, ଦେନ୍ ଆମର ଏଠି ଯାଇଥିଲା 178, ଏଠି ଯାଇଥିଲା 163.67। ତାପରେ ଜୁଲୋଜି ଅନର୍ସ ପିଲାମାନଙ୍କ ପାଇଁ ପିଲାମାନେ 187 ଏବଂ ଏସଟି କାଟାଗୋରୀ ପିଲାମାନଙ୍କ ପାଇଁ 173, ଏସସି କାଟାଗୋରୀ ପିଲାମାନଙ୍କ ପାଇଁ 184.6 ଏବଂ ଆମର ପିଏଚ୍ କାଟାଗୋରୀ ପିଲାମାନଙ୍କ ପାଇଁ 163.67। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର କ'ଣ ନା ସାଇନ୍ସ ପିଲାମାନଙ୍କର କଟଅଫ୍, ଯାହାକି ଦେଖନ୍ତୁ, ଆପଣମାନଙ୍କର ହାଇ କଟଅଫ୍ ଦେଖନ୍ତୁ, ଏଠି 187 ପ୍ରାୟ ଅଛି। ଆମର କ'ଣ ନା ଲାଷ୍ଟ କଟଅଫ୍ ଟି ପିଲାମାନେ 187। ମାନେ ଭାବ, ଯେତେବେଳେ ତୁମର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଥିବ, ସେଇ ଟାଇମରେ କେତେ କଟଅଫ୍ ଯାଇଥିବ ସେଇ ଟାଇମରେ, ବୁଝିପାରୁଛ କି ନାହିଁ? ତ ଦେଖ, ତ ତୁମର ମାର୍କ ବେସିସରେ ଯେହେତୁ ସିଲେକ୍ସନ ହଉଛି, ତ ସେଥିପାଇଁ ତୁମେ ଆରାମସେ ଆପ୍ଲାଏ କରିପାରିବ। ଯଦି ତୁମର ଏଠି 186 ଆସୁଛି ଲାଷ୍ଟ କଟଅଫ୍ ବଟନୀ ଅନର୍ସ ପାଇଁ ପିଲାମାନେ, ତ ଯଦି ତୁମର ଏବେ 180 ଅଛି, ତ ତୁମେ ୱରିଡ୍ ହୁଅନି, ଆରାମସେ ପାଇଯାଇପାର। ଆମର କେଉଁଠି ଜିଏମ୍ ୟୁନିଭର୍ସିଟିରେ ମଧ୍ୟ ଆରାମସେ ତୁମେ ପାଇଯିବ ବଟନୀ ଅନର୍ସ ପାଇଁ। 180 ଭିତରେ ହିଁ କଟଅଫ୍ ଯିବାକୁ ଯିବ, ଦରକାର ପଡ଼ିଲେ ଏଥିରୁ କମିପାରେ ମଧ୍ୟ କଟଅଫ୍। କ'ଣ ପାଇଁ ପିଲାମାନେ କହୁଛି ନା, ଯେଉଁ କଜ ମୁଁ ଆପଣମାନଙ୍କୁ କହିଲି, ଲାଷ୍ଟ ଇୟର ସେମାନଙ୍କୁ ଫ୍ରିଲି ମାର୍କ ମିଳିଯାଇଥିଲା କହିଲେ ଚଳେ ନା ଆମର 10th mark ଅନୁସାରେ ସେମାନେ ମାର୍କ ପାଇଯାଇଥିଲେ ୱିଦାଉଟ୍ ଏନି ଏକ୍ସାମ, ବୁଝିପାରିଲ ନା? ତ ସେଥିପାଇଁ ଆପଣମାନଙ୍କର କଟଅଫ୍ ଏଇ ଇୟର କମିପାରେ। ତ ଯେଉଁମାନଙ୍କର ଏଇ କଟଅଫ୍ କମ୍ ମଧ୍ୟ ଅଛି, ସେମାନେ ଆପ୍ଲାଏ କର, ତ ତୁମେ ଆରାମସେ ପାଇପାରିବ ବୋଲି I Hope. ଯେଉଁମାନଙ୍କର ଭଲ ପରସେଣ୍ଟେଜ ଅଛି, ଯେମିତିକି ଆମର 90% ହଉ, 80% ପିଲାମାନଙ୍କର ହଉ, ତ ଯେଉଁମାନେ ଜେନେରାଲ ଓବିସି କାଟାଗୋରୀ ପିଲାମାନଙ୍କର କହୁଛି। ଆଉ ଏସଟି ଏସସି ତ ଆମର ଜେନେରାଲ ଓବିସି ଠାରୁ ଆହୁରି କମି ଯାଉଛି କଟଅଫ୍ଟି। ଆମର କୋଉଠି ଜେନେରାଲ ଓବିସି କମି ଯାଉଛି ଏସସିରେ, ଏସସିରୁ ଆହୁରି କମି ଯାଉଛି ଦରକାର ପଡ଼ିଲେ ଏସଟିରେ। ଏଠି ବେଳେ ବେଳେ ଆମର ଏସସିରେ ବି ଅଧିକ ପଳଉଛି, ବୁଝିପାରିଲ? ତ ଦେଖ, ଏସସିରେ ମଧ୍ୟ କମ୍ ପଳଉଛି ବେଳେ ବେଳେ, ବଟ୍ ଏସସିରେ ଟିକେ ଅଧିକ ଯାଏ, ତାପରେ ଆମର ଏସଟିରେ, ତାପରେ ପିଏଚ୍ କାଟାଗୋରୀରେ, ପିଏଚ୍ ବା ପିଡବ୍ଲ୍ୟୁଡି କାଟାଗୋରୀରେ ଟିକେ କମ୍ ଯାଏ ପିଲାମାନେ, ବୁଝିପାରିଲ? ତ ଯଦି ଆପଣମାନଙ୍କୁ ଏଇ କଟଅଫ୍ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ତୁମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ ଏବଂ ଯଦି ଏଯାଏଁ ଆମ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ କରିନାହ, ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦେବ। ତ ଯଦି କିଛି ବି ଡାଉଟ୍ ଥାଏ, ତମେ କମେଣ୍ଟ କରିପାରିବ, କମେଣ୍ଟରେ ମୁଁ ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଏବଂ ଯଦି ୟା ଡିଟେଲ୍ସ କିମ୍ବା ଅନ୍ୟ କେଉଁ କଲେଜର ତମକୁ ଜାଣିବାର ଅଛି କଟଅଫ୍, ଦେନ୍ କମେଣ୍ଟରେ କମେଣ୍ଟ କରିବ। ଆମେ ଅନ୍ୟ କଲେଜର କଟଅଫ୍ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିବୁ। ଯଦି ଆପଣମାନେ କେଉଁ କେଉଁ କଲେଜରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଅଛି ଜାଣିନାହାନ୍ତି କିମ୍ବା ଇଣ୍ଟିଗ୍ରେଟେଡ୍ ବିଏଡ୍ ସମ୍ବନ୍ଧୀୟ କିଛି ଡିଟେଲ୍ସ ଜାଣିନାହାନ୍ତି, ତାହେଲେ ଆପଣମାନେ ଆଶିଷ ଏଜୁକେସନ ସର୍ଚ୍ଚ କରିଦେବେ। ଆପଣମାନଙ୍କୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଗୋଟେ ପ୍ଲେ ଲିଷ୍ଟ ମିଳିବ, ମିନିମମ୍ 60 ଏବଭ ଭିଡ଼ିଓ ଥିବ ତା ଉପରେ। ଆପଣମାନେ ଯାହା ଡିଟେଲ୍ସ ଜାଣିବାକୁ ଚାହିଁବେ, ସେଠି ଆପଣମାନେ ଜାଣିପାରିବେ। ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ। ଦେଖା ହବ ଆଉ ଏକ ଇନଫର୍ମେସନାଲ ଭିଡ଼ିଓ ସହିତ। Thank you.